କାହିଁକି ଦୀପାଳି ଦାସ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଇପାରିବେ, ଏଇ କଥାକୁ ଦର୍ଶକ ବନ୍ଧୁ ଏ ମଞ୍ଚ ଉପରୁ ବିଜୁ ଜନତା ଦଳର ତମାମ ନେତା ନେତ୍ରୀ, ଯେମିତିକି ଆପଣ ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ରଙ୍କ ଠାରୁ ଆରମ୍ଭ କରିକି, ପ୍ରସନ୍ନ ଆଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରିକି, ଶାରଦା ପ୍ରସାଦ ନାୟକଙ୍କ ଠାରୁ ଆରମ୍ଭ କରିକି ଯେତେ ସବୁ ବରିଷ୍ଠ ନେତା ଏବଂ ଶେଷରେ ଦଳର ସଭାପତି ହିସାବରେ, ସୁପ୍ରିମୋ ହିସାବରେ ନବୀନ ବାବୁ ମଧ୍ୟ ଯେଉଁ କଥାକୁ ମଞ୍ଚ ଉପରେ ରଖିଥେଇଗଲେ, ଝାରସୁଗୁଡ଼ାବାସୀଙ୍କୁ ଯେଉଁଭଳି ଭାବେ ସୁନୀଲ ବାବୁ ନବୀନ ବାବୁ ଉଦ୍ବୋଧନ ଦେଲେ, ଏକଥାକୁ ପ୍ରମାଣିତ କରିବାକୁ ଚାହିଁଲେ ଯେ ଦୀପାଳି ଦାସ ହିଁ ଝାରସୁଗୁଡ଼ାର ବିକାଶକୁ ତ୍ୱରାନ୍ୱିତ କରିପାରିବେ। ନବବାବୁଙ୍କ ଅବର୍ତ୍ତମାନରେ ଯଦି ଝାରସୁଗୁଡ଼ାରେ କିଏ ନେତୃତ୍ୱ ନେଇପାରିବ, ସେ ହେଉଛି ଦୀପାଳି ଦାସ। ସୁନୀଲ ବାବୁ, ବାରାନ୍ତରେ ବିଜୁ ଜନତା ଦଳର ଅନେକ ନେତା କର୍ମୀ ଏକଥାକୁ ଏଠି ପ୍ରମାଣିତ କରିଦେଇଗଲେ ଯେ ଯେଉଁ କଥା ନବୀନ ବାବୁ କୁହନ୍ତି ତାହାକୁ କରିକି ଦେଖାନ୍ତି। କଥା କମ୍ କାମ ଅଧିକ, ଏଇ ତତ୍ତ୍ୱରେ ବିଶ୍ୱାସ କରୁଥିବା ନବୀନ ବାବୁ ଯେଉଁ ଉପନିର୍ବାଚନକୁ ଯାଇଛନ୍ତି, ସେଇ ନିର୍ବାଚନ ମଣ୍ଡଳୀକୁ ନିଜର ନିର୍ବାଚନ ମଣ୍ଡଳୀ ବୋଲି ଭାବିଛନ୍ତି ଏବଂ ତାର ବିକାଶ ଦିଗରେ କାମ କରିଛନ୍ତି। ଗୋଟିଏ ପଟେ ସୁନୀଲ ବାବୁ ମହିଳା ସଶକ୍ତିକରଣର କଥା କହୁଛି ବିଜୁ ଜନତା ଦଳ, ଅନ୍ୟପଟେ ସୁନୀଲ ବାବୁ ସର୍ବାଙ୍ଗୀନ ବିକାଶର କଥା କୁହାଯାଉଛି। ଏ ଦୁଇଟି ଯାକ ଯଦି ଆପଣ ତୁଳନା କରିବେ, ତାହେଲେ ବିଜୁ ଜନତା ଦଳ କିଭଳି ଭାବେ ବ୍ରଜରାଜନଗର ଉପନିର୍ବାଚନ ଠାରୁ ଆରମ୍ଭ କରିକି, ବିଜେପୁର ଉପନିର୍ବାଚନ ଠାରୁ ଆରମ୍ଭ କରିକି, ସୁନୀଲ ବାବୁ ପଦ୍ମପୁର ଉପନିର୍ବାଚନ ଠାରୁ ଆରମ୍ଭ କରିକି, ପିପିଲି ଉପନିର୍ବାଚନ ଠାରୁ ଆରମ୍ଭ କରିକି ଝାରସୁଗୁଡ଼ା ଉପନିର୍ବାଚନ ପର୍ଯ୍ୟନ୍ତ କିଭଳି ଭାବେ ଏ ଦୁଇଟି ଯାକ ତତ୍ତ୍ୱକୁ ବଜାୟ ରଖିଛନ୍ତି, ଏହାର ପ୍ରମାଣ ଗଣୁଥିଲେ ବିଜୁ ଜନତା ଦଳର ଦକ୍ଷ ନେତାମାନେ। ସ୍ପଷ୍ଟ ଭାବେ ସୁନୀଲ ବାବୁ, ଯଦି ମହିଳା ସଶକ୍ତିକରଣ କ୍ଷେତ୍ରରେ ଆପଣ ଦେଖିବେ, ତାହେଲେ ପଦ୍ମପୁର ହେଉଛି ତାର ଜ୍ୱଳନ୍ତ ଉଦାହରଣ। ବର୍ଷା ସିଂ ବରିହାଙ୍କ ବାପାଙ୍କ ଦେହାନ୍ତ ପରେ ଜଣେ ଘରୋଇ ସ୍ତ୍ରୀ ଲୋକଙ୍କୁ ଆଣିକି ରାଜନୀତି ମଇଦାନରେ ଛିଡ଼ା କରିଦିଆଗଲା ଏବଂ ତାଙ୍କୁ ଏଭଳି ସାହସ ଦିଆଗଲା, ସେ ଆଜି ପଦ୍ମପୁରର ବିକାଶ କଥା ଚିନ୍ତା କରୁଛନ୍ତି। ଏବଂ କିଶୋର ମହାନ୍ତିଙ୍କ ଅବର୍ତ୍ତମାନ ପରେ ସୁନୀଲ ବାବୁ, ବ୍ରଜରାଜନଗରରେ ଆପଣ ବି ଆସିଥିଲେ, ମୁଁ ବି ଆସିଥିଲି, ବ୍ରଜରାଜନଗର ରାଜନୈତିକ ବାତାବରଣକୁ ମଧ୍ୟ ଆମେ ଦେଖିଥିଲେ। ସେଠି ମଧ୍ୟ ସୁନୀଲ ବାବୁ କିଶୋର ମହାନ୍ତିଙ୍କ ଧର୍ମପତ୍ନୀଙ୍କୁ ଟିକଟ ଦେଇକି ବ୍ରଜରାଜନଗରରେ କିଭଳି ଭାବେ ବିକାଶ ହୋଇପାରିବ, ଏହାର ମଧ୍ୟ ପ୍ରମାଣ ଥୋଇ ଦେଇଗଲେ ବିଜୁ ଜନତା ଦଳର ସୁପ୍ରିମୋ। ଏବଂ ବର୍ତ୍ତମାନ ଯେତେବେଳେ ଦୀପାଳି ଦାସଙ୍କ ସମୟ ଆସିଛି, ଏହି କଥାକୁ ବିଜୁ ଜନତା ଦଳ ସୁନୀଲ ବାବୁ ଝାରସୁଗୁଡ଼ା ମାଟିରେ ବୁଝେଇବାକୁ ଚେଷ୍ଟା କରୁଛି ଯେ ବିଜୁ ଜନତା ଦଳ ସଦାବେଳେ ବିକାଶ ସାଥିରେ ରହି ଆସୁଛି, ମହିଳାଙ୍କ ସଶକ୍ତିକରଣ କ୍ଷେତ୍ରରେ କାମ କରି ଆସୁଛି। ତେଣୁକରି ନବୀନ ବାବୁଙ୍କୁ ଯଦି ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ଆର୍ଶୀବାଦ ଦେଉଛନ୍ତି, ଏଇଥର ନିର୍ବାଚନରେ ଦୀପାଳି ଦାସକୁ ମଧ୍ୟ ତାଙ୍କୁ ଆଶୀର୍ବାଦ କରିବାକୁ ପଡ଼ିବ। ବାକି ରହିଲା ବିରୋଧୀ ଦଳର ଯେଉଁ ସବୁ ପ୍ରାର୍ଥୀମାନେ ଅଛନ୍ତି, ନିଶ୍ଚିତ ଭାବେ ଏକ ଗଣତନ୍ତ୍ର ରାଷ୍ଟ୍ରରେ ସୁନୀଲ ବାବୁ ସମସ୍ତେ ଅଂଶଗ୍ରହଣ କରିପାରିବେ, ନିର୍ବାଚନରେ ଭାଗ ନେଇପାରିବେ। କିନ୍ତୁ ସୁନୀଲ ବାବୁ, ନିର୍ବାଚନ ମଇଦାନରେ ଛିଡ଼ା ହେଇଥିବା ପ୍ରାର୍ଥୀ ଏବଂ ତାଙ୍କ ମୁଣ୍ଡ ଉପରେ ଯେଉଁ ନେତା ଆଶୀର୍ବାଦ କରନ୍ତି, ତାଙ୍କର ଓଡ଼ିଶା ପ୍ରତି ଆଭିମୁଖ୍ୟ କ'ଣ, ଏକଥାକୁ ଭୋଟରମାନେ ସୁନୀଲ ବାବୁ ଚିନ୍ତା କରୁଛନ୍ତି। ଏବଂ ଯେତେବେଳେ ଏକଥାକୁ ଝାରସୁଗୁଡ଼ାର ଭୋଟରମାନେ ଅଙ୍ଗେ ଲିଭଉଛନ୍ତି, ହୃଦବୋଧ କରୁଛନ୍ତି ଯେ ଦୀପାଳି ଦାସଙ୍କ ଉପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦ ରହିଛି, ସୁନୀଲ ବାବୁ, ସେଠି କୋଉଠି ନା କୋଉଠି ସାଧାରଣ ଜନତା ନବୀନ ବାବୁଙ୍କୁ ଅଧିକ ବିଶ୍ୱାସ କରିବାକୁ ଉଚିତ ମନେ କରୁଛନ୍ତି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ବାରମ୍ବାର ଏକଥା କହିବାକୁ ପଛଘୁଞ୍ଚା ଦେବୁ ନାହିଁ। ଆଜି ଯେତେବେଳେ ଝାରସୁଗୁଡ଼ାରେ କିଏ ହେବ ବିଧାୟକ କାର୍ଯ୍ୟକ୍ରମ ଆମେ ଉପରେ ଚର୍ଚ୍ଚା କରୁଛୁ, ନବୀନ ବାବୁ ଯେତେବେଳେ ପ୍ରଚାରର ଶେଷ ସ୍ପର୍ଶ ଦେଇକି ଚାଲି ଯାଇଛନ୍ତି, ଆମେ ଏ କଥାକୁ ସ୍ପଷ୍ଟ ଭାବେ କହିପାରିବୁ ଯେ ଯେଉଁ ଭଳି ଭାବେ ନବୀନ ବାବୁ ତାଙ୍କର ପ୍ରାର୍ଥିନୀ ଦୀପାଳି ଦାସକୁ ଆଶୀର୍ବାଦ ଦେଇକି ଚାଲିଗଲେ, ଦର୍ଶକ ବନ୍ଧୁ, ଏହାକୁ ବିରୋଧୀ ନା ସହ୍ୟ କରିପାରୁଛନ୍ତି ନା ହଜମ କରିପାରୁଛନ୍ତି, ବରଂ ଏହାକୁ ନେଇକି ସୁନୀଲ ବାବୁ ବିପି ବଢ଼ିଗଲାଣି। ପ୍ରସନ୍ନ ଆଚାର୍ଯ୍ୟ ଏ କଥାକୁ କହୁଥିଲେ ଆଜି ମଞ୍ଚ ଉପରେ ଯେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କର ବିପି ବଢ଼ିଗଲାଣି, ତେଣୁକରି ଶଙ୍ଖ ଫୁଙ୍କିଲେ ବିପି କମିଯିବ, ଏଭଳି କଟାକ୍ଷ କରିକି ସୁନୀଲ ବାବୁ ଆଜି ବିରୋଧୀଙ୍କୁ ତମାମ ବିଜୁ ଜନତା ଦଳ ନେତା ନେତ୍ରୀମାନେ ଜବାବ ଦେଇଛନ୍ତି। ତେଣୁକରି ଆଶା କରାଯାଉଛି ଯେ ସବୁକିଛି ବର୍ତ୍ତମାନ ଝାରସୁଗୁଡ଼ାର ଭୋଟରଙ୍କ ଉପରେ ଛାଡ଼ି ଦିଆଯାଇଛି, ସେମାନେ ହିଁ ବିଚାର କରିବେ ଯେ ତାଙ୍କର ବିକାଶ କିଏ କରିପାରିବ ଏବଂ ଝାରସୁଗୁଡ଼ାର ଉନ୍ନତି କାହା ହାତରେ ହେଇପାରିବ, କେମିତି ସମ୍ଭବ ହେଇପାରିବ, ଏସବୁ କିଛି ବିଚାର ଝାରସୁଗୁଡ଼ାବାସୀଙ୍କର। ସୁନୀଲ ବାବୁ।